ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଯାଇଛି। ପୁରୁଣା ବାଲେଶ୍ୱରରେ ପୂର୍ବରୁ ଏକ ଏମ୍ସିସି କନଷ୍ଟ୍ରକ୍ସନ ଥିବା ସତ୍ତ୍ୱେ ପୁନର୍ବାର ଆଉ ଦୁଇଟି ଏମ୍ଆର୍ଏଫ୍ କାରଖାନା ହେବାର ପୌରପାଳିକା ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ପୁରୁଣା ବାଲେଶ୍ୱର ଅଞ୍ଚଳର ପରିବେଶ ଦୂଷିତ ହେବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବାର ଆଶଙ୍କା ସହିତ ଉକ୍ତ ଦୁର୍ଗନ୍ଧ ପରିବେଶରେ ରହିବା ଅସୁରକ୍ଷିତ ହେବାର ଉପଲବ୍ଧି କରି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଗ୍ରାମବାସୀମାନେ ପ୍ରତିବାଦ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଥିଲେ। ମାତ୍ର ପୌରପାଳିକା ତରଫରୁ ପରିବେଶକୁ ଅସ୍ୱାସ୍ଥ୍ୟକର କରିବାର କୌଣସି କାରଖାନା ହେବ ନାହିଁ ଏବଂ ଉକ୍ତ ଅଞ୍ଚଳରେ କେବଳ ପ୍ଲାଷ୍ଟିକ୍, କାଚ ଓ ଇଲେକ୍ଟ୍ରୋନିକ୍ ବର୍ଜ୍ୟ ପଦାର୍ଥ ଷ୍ଟୋକ୍ ୟାର୍ଡ ତିଆରି ହେବ ଓ ପାର୍କିଂ ଓ ଚାର୍ଜିଂ ସ୍ଥଳ ହେବ ବୋଲି ପୌରପାଳିକା ଗାଡ଼ି ଦ୍ୱାରା ପ୍ରଚାରିତ ହେବା ପରେ ଗ୍ରାମବାସୀ ଆଶ୍ୱସ୍ତି ପାଇଥିଲେ। ଏନେଇ ଆଜି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭବିଷ୍ୟତରେ ଉକ୍ତ ଅଞ୍ଚଳରେ ପରିବେଶକୁ ପ୍ରଦୂଷିତ କିମ୍ବା ଅସ୍ୱାସ୍ଥ୍ୟକର ହେବା ଭଳି କୌଣସି ଏମ୍ଆର୍ଏଫ୍ କିମ୍ବା ଏମ୍ସିସି ଭଳି କୌଣସି କାରଖାନା କରାନଯାଉ ବୋଲି ସେମାନେ ନିବେଦନ କରିଛନ୍ତି। ଭବିଷ୍ୟତରେ ଯଦି ଉକ୍ତ ଅଞ୍ଚଳରେ ପୁନର୍ବାର ଏମ୍ଆର୍ଏଫ୍ କିମ୍ବା ଏମ୍ସିସି ଭଳି କୌଣସି କାରଖାନା କରାଯାଏ, ତେବେ ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଯିବ ବୋଲି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚର କର୍ମକର୍ତ୍ତା ତଥା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଚିତ୍ତରଞ୍ଜନ ନାୟକ, ଅଜିତ ମିଶ୍ର, ଦିଲ୍ଲୀପ କୁମାର ତୋରେଇ, ସୁମନ୍ତ ପଣ୍ଡା, ବିଶ୍ୱନାଥ ନାୟକ, ବସନ୍ତ କୁମାର ନାୟକ, କାର୍ତ୍ତିକ ମାଝୀ, ଦିଲ୍ଲୀପ କୁମାର ସେନ, ଜାନକୀ ମହାନ୍ତ ପ୍ରମୁଖଙ୍କ ସମେତ ବହୁ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ହେଉଛି ସୁମନ୍ତ ପଣ୍ଡା, 1 ନମ୍ବର ୱାର୍ଡ଼, ପୁରୁଣା ବାଲେଶ୍ୱରର ଗ୍ରାମବାସୀ। ମୁଁ ଆମେ ଆସିଛୁ କଲେକ୍ଟର, ଖାଲି କଲେକ୍ଟର ବାବୁଙ୍କ ପାଖରେ ନାହିଁ, କଲେକ୍ଟର ବାବୁ, ପୌରପାଳିକା ଅଧ୍ୟକ୍ଷା ଏବଂ ଆମର ଚେୟାରମ୍ୟାନ୍ ତିନି ଜଣକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଆର କାରଣ ହେଉଛୁ, ଆମେ ଶୁଣିତେ ପାଇଥିଲୁ ଯେ ପୁରୁଣା ବାଲେଶ୍ୱରରେ ଗୋଟେ ଅଳିଆ ଗଦା ଅଛି, ତା ବ୍ୟତୀତ ଏମ୍ଆର୍ଏଫ୍ ଦ୍ୱାରା ପରିଚାଳିତ ଆଉ ଦୁଇଟି ନୂଆ ଅଳିଆ ଗଦା ହେବାକୁ ଯାଉଛି, ଯେଉଁଠି 21ଟି ୱାର୍ଡ଼ର ବର୍ଜ୍ୟ ପଦାର୍ଥ ଆସିକି ପଡ଼ିବ। ଆମେ ତାର ପ୍ରତିବାଦରେ ଗୋଟେ ମିଟିଂ କରିଥିଲୁ। ପରେ ପୌରପାଳିକା ତରଫରୁ ତାଙ୍କର ନିଜ ପ୍ରଚାର ଗାଡ଼ି ଆମ ପୁରୁଣା ବାଲେଶ୍ୱର ଗ୍ରାମ ସାରାରେ ବୁଲା ହେଇକି ଜଣାଗଲା ଯେ ସେଇଠି କୌଣସି ଅଳିଆ ଗଦା ହେବାକୁ ନାହିଁ। ସେଇଠି କ'ଣ ହେବ? ଯିଏ ଅଳିଆ ଗାଡ଼ି ଗୁଡ଼ା ବୁଲୁଛି, ଜିନିଷ ନେଉଛି, ତାର ପାର୍କିଂ ପଏଣ୍ଟ ଆଉ ଚାର୍ଜିଂ ପଏଣ୍ଟ ବନାଯିବ। ତାହା ବ୍ୟତୀତ ପ୍ଲାଷ୍ଟିକ୍, କାଚ ଆଉ ଇଲେକ୍ଟ୍ରୋନିକ୍ସ ଅବ୍ୟବହୃତ ଦ୍ରବ୍ୟକୁ ସେଇଠି ରଖାଯିବ, ପରେ ସେଇଠୁ ସ୍ଥାନାନ୍ତରିତ କରିକି ଅଲଗା ଜାଗାକୁ ନିଆଯିବ। ଏହା ବ୍ୟତୀତ ଆଉ କୌଣସି ପ୍ରକାର କାରଖାନା ହେବନି କି ଆମର ବାୟୁମଣ୍ଡଳ କି କୌଣସି ପ୍ରକାର ଦୂଷିତ ହେବନି। ସେଇଥିପାଇଁ ଆମେ ସେଇଟା ଜାନତେ ପାଇଁ, ଯେହେତୁ ଆମର ସେଇଟା ଦାବି ଥିଲା, ମୌଳିକ ଦାବି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରତେ ଆସିଛୁ ଯେ ଧନ୍ୟବାଦ, ଆମର କଥା ଚିନ୍ତା କରିକି, ଗ୍ରାମବାସୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିକି ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ।
ମୋ ନାଁ ଜାନକୀ ମାହାନ୍ନା, ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡ଼ରୁ ବାସିନ୍ଦା। ଆଜି ଆମେ କଲେକ୍ଟର ସାହେବଙ୍କୁ ଦେଖା କରତେ ଆସିଛୁ ଯେ ଆମର 1 ନମ୍ବର ୱାର୍ଡ଼ର ପୁରୁଣା ବର୍ଜ୍ୟବସ୍ତୁ ଗୋଟେ ରହିଥିଲା ଆଉ ବହୁତ ଦୁର୍ଗନ୍ଧ ମାନେ ର ସମ୍ମୁଖୀନ ହେଉଛନ୍ତି। ସେଠି ଆଖପାଖ ଲୋକମାନେ ମାନେ ବସିକି ଖାଇ ପାରୁନାହାନ୍ତି, ମଶାରୀ ଖାଞ୍ଚିକି ଖାଉଛନ୍ତି, ଏଭଳି ସ୍ଥିତିରେ ରହିଛୁ। ତା ବାଦେ ଆଉ ଦୁଇଟି ପ୍ଲାଣ୍ଟ ହେବା କଥା ଆମେ ଶୁଣି ଆମେ ଗାଁରେ ସମସ୍ତ ଭାଇ ଭଉଣୀ ଏକତ୍ରିତ ହେଇ ଆମର ସଭା ବସେଇଥିଲୁ, ସୁରକ୍ଷା ସଭା ଜନମଞ୍ଚ କରିଥିଲୁ। ସେ ଜନମଞ୍ଚରେ ଆମେ ଜାଣିବା ପାଇଁ ଚାହୁଁଥିଲୁ, ଏଇଟା ଆମେ ଅଳିଆ ପ୍ଲାଣ୍ଟ ହେଉଛି ନା କ'ଣ କରାଯାଉଛି। ଏଇଟା ଆମେ ଗାଡ଼ି ଆମର ମ୍ୟୁନିସିପାଲିଟିରୁ ଗାଡ଼ି ବୁଲି ଯେ ଗାଁରେ ମାନେ ପ୍ରଚାର ହୋଇଛି ଯେ ଏଇଟା ଅଳିଆ ପ୍ଲାଣ୍ଟ କରାଯାଉ ନାହିଁ, ଏଇଟା ଆମର ଯେ ଗାଡ଼ି ପାର୍କିଂ ପାଇଁ କରାଯାଇଛି। ତା ବ୍ୟତୀତ ଆମର ଯେଉଁ ପ୍ଲାଷ୍ଟିକ୍ ଶୁଖିଲା ଅଳିଆ ସାମଗ୍ରୀ ସବୁ ସେଠାରେ ମାନେ ଏକତ୍ରିତ କରି ବାହାରକୁ ସପ୍ଲାଏ କରାଯିବ। ଏଇଟା ମାନେ ଗାଁର ପ୍ରଚାର କରିଛନ୍ତି ମ୍ୟୁନିସିପାଲିଟି ଗାଡ଼ି, କିନ୍ତୁ ଆମେ ଏଇଟା ମାନେ ସିଓର ଆମେ ହେଇନୁ ଯେ ଏଇଟା କେତେ କେତେ ମାନେ କେତେ ଦୂର ସତ୍ୟତା। ଆମେ ଜାଣିବା ପାଇଁ କଲେକ୍ଟର ସାହେବଙ୍କ କତିକୁ ସବୁ ଭାଇ ଭଉଣୀ ଏକତ୍ରିତ ହେଇ ପୁରୁଣା ବାଲେଶ୍ୱର ବାସିନ୍ଦା ଆସିଛୁ।
ଆମର ପୁରୁଣା ବାଲେଶ୍ୱର ଗଙ୍ଗାରାମ ପାଣ୍ଟରେ ଗୋଟିଏ ଦୂଷିତ ମାନେ ଜିନିଷପତ୍ର ସବୁ ନେଇକି ସେ ଫ୍ୟାକ୍ଟ୍ରିରେ ରିସାଇକ୍ଲିଂ କରାଯାଏ ଏବଂ ସେ ଜିନିଷ ବାହାରକୁ ଆସେ। ସେ ରିସାଇକ୍ଲିଂ କରିବା ଦ୍ୱାରା ଏତେ ଜୋର ଗନ୍ଧ ହୁଏ, ଯାହାକି ସେଠିକା ଲୋକ ରହିବା ଭାରି କଷ୍ଟକର ହୁଏ। କିନ୍ତୁ ଆମେ ପୁଣି ଜାଣିବାକୁ ପାଇଲୁ, ପୁଣି ସେଇ ଜାଗାରେ ପୁଣି ଆଉ ଦୁଇଟି ଫ୍ୟାକ୍ଟ୍ରି କରାଯାଉଛି, ସେଇଭଳି ଜିନିଷ କରାଯିବ ବୋଲି। ଏବଂ ସେ ମ୍ୟୁନିସିପାଲିଟି ଟେଣ୍ଡର ମଧ୍ୟ ଦେଇଛି, ଟେଣ୍ଡର ମଧ୍ୟ କଣ୍ଟ୍ରାକ୍ଟରମାନେ ନେଇଛନ୍ତି। ଆମେ ଯେତେ ଏଇଟା ଜାଣିକି ପାଇଲୁ, ସେଠୁ ଆମର ସେ ସୁରକ୍ଷା କମିଟି ତରଫରୁ ଗତ ରବିବାର ଦିନ ଆମ ବାଣେଶ୍ୱର ମନ୍ଦିର ନିକଟରେ ଗୋଟେ ବଡ଼ ଧରଣର ମିଟିଂ କରିଥିଲୁ ଯେ ଆକୁ ବିରୋଧ କରିବୁ ବୋଲି। ଏବଂ ଆମର ଡିସାଇଡ଼୍ ହେଲା, ଶୁକ୍ରବାର ଦିନ ଆମେ ଗୋଟେ ର୍ୟାଲି କରି ଜିଲ୍ଲାପାଳଙ୍କୁ ନିବେଦନ କରିବୁ ବନ୍ଦ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତେ ଆମ କଥା ବୁଝି ଯେ ସେଟାକୁ ଦୁଇଟା ସେଠାରେ ହେବ ନାହିଁ ଏବଂ ଓନ୍ଲି ଖାଲି ଏଇ ଯେ ଶୁଖିଲା ଜିନିଷ ସେଠି ରହିବ ଏବଂ ସେଗୁଡ଼ାକ ପୁଣି ବାହାରକୁ ଆସିବ। ତେଣୁ ସେଠାରେ ଅଲଗା କିଛି ଜିନିଷ ହେବ ନାହିଁ ବା ଦୁର୍ଗନ୍ଧ ସେଠି ଯେମିତି ନ ବାହାରିବ, ସେ ପାଇଁ ସେମାନେ ବନ୍ଦୋବସ୍ତ କରିଛନ୍ତି। ଏବଂ ସେ ଫ୍ୟାକ୍ଟ୍ରି ହେଇପାରେ, କିନ୍ତୁ ଗୋଟେ ଷ୍ଟକିଂ ଜିନିଷ ରହିବ, ଅଲଗା ଜିନିଷ କିଛି ରହିବ ନାହିଁ। ଏବଂ ପୁଣି କହିଲେ, ସେଠି ଯେତିକି ଗାଡ଼ି ବୁଲୁଛି, ସେ ଯେ ଛୋଟ ଛୋଟ ଗାଡ଼ି, ସେଗୁଡ଼ାକ ଚାର୍ଜିଂ ପଏଣ୍ଟ କରାଯିବ ଏବଂ ସେ ଗାଡ଼ି ଗୁଡ଼ାକ ଚାର୍ଜିଂ ହେବ। ତା'ର ମଧ୍ୟ ନମୁନା ଆମ ପାଖରେ ଅଛି। ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ଲେଖିକି ଦେଇଛନ୍ତି ଯେ ଆନାଉନ୍ସ ହେଉଛି, ସେ ଆନାଉନ୍ସ କାଗଜ ମଧ୍ୟ ଆମ ପାଖରେ ଅଛି।
ଠିକ୍ ଅଛି, ତାହେଲେ ଆପଣଙ୍କର
ଆମର ଆଜି ସେଇଥିପାଇଁ ଆସିଛୁ, ଯେହେତୁ ଜିଲ୍ଲାପାଳ ଆମ କଥା ଶୁଣିଛନ୍ତି ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମ କଥା ଶୁଣିଛନ୍ତି, ତେଣୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଆସିଛୁ ଆମ ଗ୍ରାମବାସୀ ତରଫରୁ, ସୁରକ୍ଷା କମିଟି ତରଫରୁ, ଯେ ଜିଲ୍ଲାପାଳଙ୍କୁ ଯାଉ ଆମ ଯେ ଦୁଃଖ ବୁଝିଛନ୍ତି।
ନା, କୋଉଠି ନା କୋଉଠି ଏତେ ସବୁ ହେଲା ପରେ ବି କିଛି ମନ ଭିତରେ ଟିକେ ସନ୍ଦେହ ଉପୁଜୁଛି କି?
ଆମେ ତ ଚାହୁଁଛୁ ଯେ ଜିଲ୍ଲାପାଳ ଆମକୁ ଯଦି ଗୋଟେ ଲିଖିତ ଭାବରେ ଦିଅନ୍ତେ ଯେ ନା ସେଠାରେ ସେଠି ସେ ଜିନିଷ ହେବ ନାହିଁ ଏବଂ ଆମର ଖାଲି ଶୁଖିଲା ଜିନିଷ ଷ୍ଟକିଂ ରହିବ, ଯଦି ଦିଅନ୍ତେ ଆମେ ଆହୁରି ବେଶୀ ଖୁସି ହୁଅନ୍ତୁ ପୁରୁଣା ବାଲେଶ୍ୱର ତରଫରୁ।